କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 6 ମାସ ପରେ ତୁତୁ ମେ ମେ ରେ ଅନୁଷ୍ଠିତ ହେଲା ବହୁ ପ୍ରତୀକ୍ଷିତ ରୋଗୀ କଲ୍ୟାଣ ସମିତି ବୈଠକ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଡାକ୍ତରଙ୍କ ସମେତ ବିଭିନ୍ନ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ଅଧୀନରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକର ଆଲୋଚନା ସମାଧାନ କରିବା ନିମନ୍ତେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଥାଏ। କିନ୍ତୁ କେଉଁ ପରିସ୍ଥିତିରେ ଦୀର୍ଘ ଦିନ ଧରି ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇନାହିଁ, ତାହା କେହି ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଏହି ବୈଠକରେ କୋଟପଡ଼ା ବିଧାୟିକାଙ୍କ ସ୍ୱାସ୍ଥ୍ୟ ପ୍ରତିନିଧି ରମାକାନ୍ତ ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରାଜେଶ୍ୱରୀ ପରିଜା, ଜିଲ୍ଲା ପରିଷଦ ସଭ୍ୟା କନକଲତା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶୁଭପ୍ରସାଦ ସାହୁ, କୁନ୍ଦ୍ରା ସରପଞ୍ଚ ଲବ ପରିଜା ପ୍ରମୁଖ ଯୋଗ ଦେଇଥିଲେ। ରୋଗୀ କଲ୍ୟାଣ ସମିତି ବୈଠକର ଅଧ୍ୟକ୍ଷା ବିଧାୟିକା ରହିଥିବା ବେଳେ ବିଧାନସଭା ଚାଲିଥିବା ଯୋଗୁଁ ସେ ଅନୁପସ୍ଥିତି ରହିଥିଲେ, ଯାହାଫଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ବୈଠକକୁ ବାତିଲ ନେଇ ଚିଠି କରିଥିଲେ। କିଛି ସମୟ ପରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ ବିଧାୟିକା ପ୍ରତିନିଧି ପହଞ୍ଚିବା ପରେ ପୁଣି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପସ୍ଥିତ ରୋଗୀ କଲ୍ୟାଣ ସମିତି ସଭ୍ୟମାନେ କୁନ୍ଦ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେ ଡାକ୍ତର ରହିବା କଥା ନେଇ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କହିଥିଲେ, ଏଠାରେ 15 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ 9 ଜଣ ଥିଲୁ। ସେଥିମଧ୍ୟରୁ ଜଣକୁ କୋରାପୁଟ ଏବଂ ଅନ୍ୟ ଜଣେ ଜୟପୁରକୁ ଡେପୁଟେସନ ହୋଇଛନ୍ତି। ରହିଥିବା 7 ଜଣ ଡାକ୍ତରଙ୍କ ମଧ୍ୟରୁ ଦିଗାପୁର, ଆସନା ଏବଂ ବାଗଦାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଥିବା ବେଳେ 4 ଜଣ ଡାକ୍ତରଙ୍କ ଦ୍ୱାରା ଚାଲିଛି କୁନ୍ଦ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସେହିଭଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ରହିବା ନିମନ୍ତେ କ୍ୱାର୍ଟର ନଥିବା ଯୋଗୁଁ ବାହାରେ ରହୁଛନ୍ତି ଡାକ୍ତର ଏବଂ କର୍ମଚାରୀ। ସେହିଭଳି ପ୍ରସବ କକ୍ଷ ତଥା ଅପରେସନ ଥିଏଟର ଭଳି ଅତି ଗୁରୁତ୍ୱପୂର୍ଣ୍ଣ ଜାଗାରେ କେବଳ ସ୍ୱାସ୍ଥ୍ୟକର୍ମୀମାନେ ଦାୟିତ୍ୱ ତୁଲାଉଥିବାରୁ ସେଠାରେ ଡାକ୍ତର ରହିବା ନିତ୍ୟାନ୍ତ ଆବଶ୍ୟକ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିଜି ରହିଥିବା ବେଳେ ବିଦ୍ୟୁତ୍ କଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉନଥିବା ଯୋଗୁଁ ବୈଠକରେ ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ। ରୋଗୀ କଲ୍ୟାଣ ସମିତି ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ନିମନ୍ତ୍ରିତ ସଭ୍ୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଶିଶୁ ବିକାଶ ଯୋଜନା ଅଧିକାରୀ, ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଅନୁପସ୍ଥିତି ରହିଥିବା ଜଣାପଡ଼ିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଇବା ପାଣିର ଅଭାବ ରହିଥିବା ବେଳେ ସେଠାରେ ଏକ ନଳକୂପ ଖନନ କରାଯିବ ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନାରେ ରହିଥିବା ଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାହାର ରକ୍ଷଣାବେକ୍ଷଣ କରାଯିବ ବୋଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ କହିଛନ୍ତି। ସେହିଭଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଥିବା ଡାକ୍ତରଙ୍କୁ ନିୟମିତ ରୋଗୀ ଚିକିତ୍ସା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ମୁଁ ଡକ୍ଟର ଶୁଭପ୍ରସାଦ ସାହୁ, MOIC, CHC କୁନ୍ଦ୍ରା। ଆମର CHC କୁନ୍ଦ୍ରାର RKS meeting ହେଲା। ସେଥିରେ ଅନରେବଲ୍ MLA ମ୍ୟାଡ଼ାମଙ୍କର ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ZP 1, ZP 2, ଆମର ମିଡ଼ିଆ ଭାଇମାନେ, ଲାଇନ୍ ଡିପାର୍ଟମେଣ୍ଟ ମାନେ ଆଉ ଆମର ମେଡ଼ିକାଲ ଟିମ୍ ଥିଲେ। ତ ଆମର RKS ବିଷୟରେ ଡିସ୍କସନ୍, CHC କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ହେଇଛି। ଯାହା ଆମର ଅସୁବିଧା ହେଇଛି ଆଉ କେଉଁ ଜିନିଷ ପାଇଁ ଆମ ଜିନିଷ ଠିକ୍ ହେଇପାରିବ, ସେମାନେ ଆମକୁ ସଜେସନ୍ ଦେଲେ। ତା ପାଇଁ ବି ଆମର ଅନରେବଲ୍ ଯେଉଁ ଟିମ୍ ଅଛନ୍ତି, ଯେଉଁ ଇଲେକ୍ଟେଡ଼ ଟିମ୍, ସେମାନେ ବି ଲାଗିବେ କହିଲେ, ଚେଷ୍ଟା କରିବେ ଡିଷ୍ଟ୍ରିକ୍ଟ ସହିତ କଥାବାର୍ତ୍ତା ହେଇକି ହସ୍ପିଟାଲ କେମିତି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରିବ, ତା ପାଇଁ ବହୁତ ଭଲ ଡିସ୍କସନ୍ ହେଲା। ଆଉ ତ ଆମେ
RKS meeting ଦେଖନ୍ତୁ, ଏଇଟା ଯେଉଁ ହେଇଛି, ବିଭିନ୍ନ ସମସ୍ୟା ରହିଛି ଆମର କମ୍ୟୁନିଟି ହେଲ୍ଥ ସେଣ୍ଟରର, ସେଇ ସମସ୍ୟା ଉପରେ ଆଲୋଚନା ହେଲା। ଆଉ ଯେଉଁ ଆନୁଆଲ୍ ବଜେଟ୍ ରହୁଛି ଆରକେଏସ୍ର, ଯେଉଁ ଫଣ୍ଡ ରହୁଛି, ସେ ଫଣ୍ଡ ଉପରେ ଆଲୋଚନା ହେଲା। ଯାହା ବର୍ଷକୁ ଦୁଇ ଫେଜ୍ରେ ଫଣ୍ଡ ଆସୁଛି, ସେଇ ଫଣ୍ଡର ଏକ୍ସପେଣ୍ଡିଚର ଉପରେ ଡିସ୍କସନ୍ ହେଲା। ମୁଖ୍ୟ ସମସ୍ୟା ହେଉଛି ଆମ ଗ୍ରାମାଞ୍ଚଳରେ ଡକ୍ଟରଙ୍କର ଯେଉଁ ଅଭାବ। ଆମର ସାଙ୍କସନ୍ ପୋଷ୍ଟ ଅଛି CHC କୁନ୍ଦ୍ରାରେ 15 ଜଣ ଡକ୍ଟର ରହିବା କଥା, ସାଙ୍କସନ୍ ପୋଷ୍ଟ 15, କିନ୍ତୁ 9 ଜଣ, 9ଟା ପୋଷ୍ଟ ଫିଲ୍ଅପ୍ ହେଇଛି। ସେଥିରୁ ବି ଦୁଇଟା ଡେପୁଟେସନ୍ କରିକିରି ଡିଷ୍ଟ୍ରିକ୍ଟ ଲେଭେଲ୍ ତାଙ୍କର ଯିଏ CDMO ନେଇଯାଇଛନ୍ତି। ଗୋଟେ ତ ଜୟପୁର DHHରେ ନେଇକିରି ରଖିଛନ୍ତି, ଅବସ୍ଥାପିତ କରିଛନ୍ତି, ଆଉ ଗୋଟେ CDMO ନିଜେ ତାଙ୍କ ଅଫିସକୁ ନେଇକି ଜଣକୁ ରଖିଦେଇଛନ୍ତି। ତ ଜିଲ୍ଲା ସ୍ତରରେ ନିଶ୍ଚିତ ଭାବରେ ଏଇ ସମସ୍ୟା ଉପସ୍ଥାପନ କରିକି ସେଇ ଦୁଇ ଜଣକୁ ଆମେ ଏଇଦର ବ୍ୟାକ୍ କରିକି ଆଣିବୁ ବା ତା ବଦଳରେ ଆମକୁ ଦୁଇ ଜଣ ଡକ୍ଟର ଦେବା ପାଇଁ ନିଶ୍ଚୟ ଦାବି ରଖିବୁ। ବଳକା ଯେଉଁ ରହିଲା ଆଉ 6ଟା ପୋଷ୍ଟ ଯେଉଁ ଭେକେଣ୍ଟ ଅଛି, ପ୍ରପର କ୍ୱାର୍ଟରରେ ଆମେ ଏଇ ସମସ୍ୟା ଉପସ୍ଥାପନ କରିକି ଆମ ଡକ୍ଟର ସଂଖ୍ୟା ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ, ଯେଉଁଟାକି ଆମ ଅଞ୍ଚଳ ପାଇଁ ନିହାତି ଆବଶ୍ୟକତା ଅଛି। ମୁଁ ଏଇ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ ହିସାବରେ ବା ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ହିସାବରେ ମଧ୍ୟ ମୁଁ ତାଙ୍କ ସହିତ ନିଶ୍ଚିତ ଭାବରେ ଏଇଟା ଆଲୋଚନା କରିବି ଏବଂ ଆମର ଏଇଠି ଯେଉଁ ଦିଗାପୁର ଅଞ୍ଚଳର ଅସୁବିଧା ରହିଛି, ସେଇ ଡକ୍ଟରକୁ ସେଇ ରିସୋର୍ସ ୱିଙ୍ଗରେ ଏଙ୍ଗେଜ୍ ନ କରିବା ପାଇଁ ବା ଅଦର ଆକ୍ଟିଭିଟିରେ ଏଙ୍ଗେଜ୍ ନ କରିବା ପାଇଁ ନିଶ୍ଚିତ ଭାବରେ ନିବେଦନ କରିବି ଏବଂ ଏହି ସମସ୍ୟାର ସମାଧାନ ଦିଗରେ ଚେଷ୍ଟା ଜାରି ରଖିବି।
କୋରାପୁଟ କୁନ୍ଦ୍ରାରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.